ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କେୟାର ହସ୍ପିଟାଲ ପରିସରରୁ ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବାକୁ ଚାହିଁବୁ, କାରଣ ଗତକାଲିଠାରୁ ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଟିକାକରଣ, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି ଏବଂ କୁହାଯାଇଥିଲା ଯେ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେଇ ଟିକାକରଣ କରିପାରିବେ ଏବଂ ନେଇପାରିବେ। କ'ଣ ଅପଡେଟ୍ ଆସୁଛି ଏବଂ ସାଧାରଣ ଲୋକ କିଛି ରେଜିଷ୍ଟ୍ରେସନ କରି ଆସିଛନ୍ତି କି, ଟିକା ନେଉଛନ୍ତି କି?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଟିକାକରଣ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଘରୋଇ ହସ୍ପିଟାଲରେ ଟିକାକରଣ ପ୍ରକ୍ରିୟା ଚାଲିଛି। ଆମେ ବର୍ତ୍ତମାନ କେୟାର ହସ୍ପିଟାଲ ପରିସରରେ ଅଛୁ, ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। କେୟାର ହସ୍ପିଟାଲରେ ଯେଉଁ ପେସେଣ୍ଟମାନେ ରହିଛନ୍ତି ବା ଯେଉଁମାନେ ଲୋକମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେମାନଙ୍କୁ ସୁରୁଖୁରୁରେ ଏଠାରେ ଭ୍ୟାକ୍ସିନ୍ ଦିଆଯାଉଛି। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏଠାରେ ଦେଉଛନ୍ତି। ଯେଉଁ ନିୟମ ଧାର୍ଯ୍ୟ କରାଯାଇଥିଲା, 250 ଟଙ୍କା ଦେଇ ଆପଣ କୋଭିଡ ଟିକା ନେଇପାରିବେ, ଯେଉଁ ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଏଠାରେ ଟିକା ନେଇ ଯାଉଛନ୍ତି ଏବଂ ଟିକା ନେବା ପରେ ତାଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ସମୟ ଅପେକ୍ଷା ମଧ୍ୟ କରୁଛନ୍ତି ଏବଂ ତାପରେ ସେମାନେ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆପ୍ରେ ରେଜିଷ୍ଟ୍ରେସନ କରିବା କଥା ସେଥିରେ ଯଦି ବା ବର୍ତ୍ତମାନ କିଛି ଟେକ୍ନିକାଲ ଏରର ପାଇଁ ତାହା ବନ୍ଦ ରହିଛି, ତେଣୁ ରେଜିଷ୍ଟ୍ରେସନ ଏଠାରେ ଅନସାଇଟ୍ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଅନସାଇଟ୍ ମାଧ୍ୟମରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଏଠାରେ ତାଙ୍କ ପାଇଁ ଲୋକ ଅଛନ୍ତି, ସେମାନେ ସମସ୍ତ ପ୍ରକାର ତଥ୍ୟ ସେଠାରେ ଦେଉଛନ୍ତି। ତାଙ୍କର କ'ଣ କ'ଣ ରୋଗ ଅଛି, କ'ଣ କ'ଣ ସୁବିଧା ଅଛି, ଅସୁବିଧା ଅଛି, ଏ ତମାମ ତଥ୍ୟ ଦେଇସାରିବା ପରେ ଯେଉଁ ଡାଟା ବେସ୍ ପ୍ରସ୍ତୁତ କରାଯାଉଛି ଏବଂ ତାପରେ ତାଙ୍କର ଯେଉଁ ନମ୍ବର ୱାଇଜ୍ ସେମାନଙ୍କୁ ଡକାଯାଉଛି ଏବଂ ଟିକାକରଣ କରାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଟିକାକରଣ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ରାଜ୍ୟର ଯଦି ବା ଅନ୍ୟାନ୍ୟ ପ୍ରାଇଭେଟ ହସ୍ପିଟାଲ କଥା ଛାଡ଼ିଦେବା, କେବଳ ଭୁବନେଶ୍ୱର କଥା ଯଦି ଆମେ କହିବା, ବିଏମ୍ସି ଅଧୀନରେ 15ଟି ପ୍ରାଇଭେଟ ହସ୍ପିଟାଲକୁ ଅନୁମତି ମିଳିଛି ଏବଂ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲକୁ 100ଟି ଲେଖାଏଁ ଟିକାକରଣ କରିବା ପାଇଁ ଟାର୍ଗେଟ ଦିଆଯାଇଛି। ଯଦି ବା ତାହା ଉର୍ଦ୍ଧ୍ୱ ହେଉଛି, କେଉଁଠି 160 ହେଉଛି, କେଉଁଠି 170 ହେଉଛି, କିନ୍ତୁ ପ୍ରାୟତଃ ସବୁ ପ୍ରାଇଭେଟ ହସ୍ପିଟାଲରେ ଲୋକମାନେ ସ୍ୱଇଚ୍ଛାରେ ଆସୁଛନ୍ତି, ଟଙ୍କା ଦେଉଛନ୍ତି, ରେଜିଷ୍ଟ୍ରେସନ କରାଉଛନ୍ତି ଏବଂ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଟିକା ନେଇସାରିବା ପରେ ସେମାନେ ରେଷ୍ଟ ରୁମ୍ରେ ଅପେକ୍ଷା କରୁଛନ୍ତି। ତାର ପ୍ରମୁଖ କାରଣ ରହୁଛି, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ସେ ନେଇ ରେଷ୍ଟ ରୁମ୍ରେ ଅପେକ୍ଷା କରାଯାଉଛି ଏବଂ ଯଦି କୌଣସି କିଛି ପ୍ରତିକ୍ରିୟା ଦେଖାଯାଉ ନାହିଁ ତେବେ ତାଙ୍କୁ ଛାଡ଼ି ଦିଆଯାଉଛି। ଆଲୋଚନା କରିବା, କିଛି ସମୟ ପୂର୍ବରୁ ଜଣେ ଟିକା ନେଇଛନ୍ତି। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ନାଇଁ, ବହୁତ ଖୁସି, ବହୁତ ଖୁସି। ଏତେ ବଡ଼ ଡିଜିଜ୍ ପାଇଁକିରି ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ବାହାର କଲେ, ଲଟ୍ ଅଫ୍ ସାଇଣ୍ଟିଷ୍ଟ ମାନେ ବହୁତ ରିସର୍ଚ୍ଚ ପରେ ଯେଉଁ ଜିନିଷଟା ବାହାର କଲେ, ସେଟା ସମସ୍ତଙ୍କ ପାଇଁ ଭଲ। ତ ଆମେ we are ରାଦର ଭାଗ୍ୟବାନ ଯେ ଆମେ ଏଇଟା ପ୍ରଥମ ପାଇଗଲୁ ସୁଯୋଗ।
ନର୍ଭସ ନଥିଲେ ଟିକା?
Nothing, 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 nothing.
କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଗଲା?
ନାଇଁ, କିଛି ନାହିଁ।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ବ୍ୟବସ୍ଥା, ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ଯେଉଁମାନେ ଟୀକା ଏଠାରେ ନେଉଛନ୍ତି, ସେମାନେ ଖୁସି ଅଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ କରିଦିଆଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ହିସାବରେ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତାହା ନିଶ୍ଚିତ ରୂପେ ଆଗକୁ ବିଏମ୍ସି ପକ୍ଷରୁ ଏଇ ଯେଉଁ ପ୍ରକ୍ରିୟା ରହିଛି ତାକୁ ବଢ଼ାଯିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଆଡ୍ ହେଇପାରନ୍ତି ଏବଂ ଯେଉଁ ସଂଖ୍ୟା ରହିଛି ସେଗୁଡ଼ିକ ମଧ୍ୟ ଆଡ୍ କରାଯିବ ଏବଂ ତାପରେ ବଢ଼ାଯିବ ସେ ସଂଖ୍ୟାକୁ, ଯାହାଫଳରେ କି ଏକ ବଡ଼ ଧରଣରେ ଏହି ପ୍ରକ୍ରିୟାକୁ କରାଯାଇପାରିବ ଏବଂ ଯାହାଫଳରେ କି ଅନେକ ଲୋକ ଏଥିରେ ଉପକୃତ ହେବେ। ଆଉ ଜଣଙ୍କ ସହ ଆଲୋଚନା କରିବା। ସାର୍, ଟୀକା ନେଇସାରିଛନ୍ତି ଆପଣ, କେମିତି ଲାଗୁଛି ବର୍ତ୍ତମାନ?
ମୋତେ ଭଲ ଲାଗୁଛି, କିଛି ଫିଲ୍ କରୁଛି, ଭଲ ଫିଲ୍ କରୁଛି। ଫାର୍ଷ୍ଟ କ୍ଲାସ୍ ବ୍ୟବସ୍ଥା। ନାଇଁ, ନର୍ଭସ୍ ନୁହେଁ, ଏକ୍ସାଇଟେଡ୍, କେମିତି ଆସିବ, କେବେ ନେବା, ସେଥିପାଇଁ। ସରକାରଠୁ ଆଶା କରୁଥିଲୁ ଇଏ ଯେତେ ଜଲ୍ଦି ଟିକାଟା ଆରମ୍ଭ ହେବ, ସମସ୍ତଙ୍କ ପାଇଁ, ଦେଶବାସୀ ପାଇଁ ସମସ୍ତ ମଙ୍ଗଳ ହେବ। ଯାହା ହଉ, ଓଡ଼ିଶାରେ ଇମିଡ଼ିଏଟଲି ଆରମ୍ଭ ହେଲା, ବହୁତ ସୁଖର ଖବର। ଆଉ ସେକେଣ୍ଡ ଡୋଜ୍କୁ ଆମେ ଆସିବୁ 31 ତାରିଖରେ। ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ବି ନାହିଁ, ଟିକା ନେଇକି ଆମେ ବୁଲିବା।
ମ୍ୟାଡ଼ାମ, ଆପଣ ନେଇସାରିଲେଣି କି ନାହିଁ?
ଆଜ୍ଞା, ମୁଁ ନେଇସାରିଲିଣି ଟୀକା। ଆଉ ବହୁତ ଭଲ କିଛି ଆରେଞ୍ଜମେଣ୍ଟ, ବହୁତ ଭଲ। ସମସ୍ତେ ଆସନ୍ତୁ ଆଉ ଟୀକା ନିଅନ୍ତୁ।
ନିଶ୍ଚିତ ରୂପେ ସମସ୍ତେ ଆସନ୍ତୁ ଏବଂ ଟୀକା ନିଅନ୍ତୁ। ଆମ ସହିତ ଅଛନ୍ତି କେୟାର ହସ୍ପିଟାଲ ଡକ୍ଟର ସ୍ମିତା ପାଢ଼ୀ ମଧ୍ୟ ଅଛନ୍ତି, ତାଙ୍କ ସହ ଟିକେ ଆଲୋଚନା କରିଦେବା। ମ୍ୟାଡ଼ାମ, କ'ଣ ଚାଲିଛି ପ୍ରକ୍ରିୟା, କେତେ ଦୂର ସଫଳ ହେଲାଣି ଟୀକାକରଣ ଆଜି?
ଆମର ଆଜି 160 ସ୍ଲଟ୍ସ ଥିଲା, ଆମେ ପୁରା 160 ଦେଇଦେଇଛୁ। It is very good to see କି ସବୁ ସିନିୟର ସିଟିଜେନ୍ସ ମାନେ ଏତେ ଏନ୍ଥୁସିଆଷ୍ଟିକଲି ଆସିକି ଭ୍ୟାକ୍ସିନ୍ ନେଉଛନ୍ତି। ଇଭେନ୍ କାଲି ପାଇଁ ବି ଆମ ରେଜିଷ୍ଟ୍ରେସନ ଅଲମୋଷ୍ଟ 50% ସରିଲାଣି। So there is a very good enthusiasm among all of them to get vaccinated.
ନିଶ୍ଚିତ ରୂପେ ଡକ୍ଟର ସ୍ମିତା ପାଢ଼ୀ ମଧ୍ୟ କହୁଥିଲେ ଯେ ଲୋକମାନେ ସ୍ୱଇଚ୍ଛାରେ ଆସୁଛନ୍ତି, ଟିକାକରଣ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଟିକା ନେଉଛନ୍ତି ଏବଂ ସେକେଣ୍ଡ ଡୋଜ୍ ପାଇଁ ମଧ୍ୟ ପୁଣି 14 ଦିନ ପରେ ସେମାନେ ଏଠାରେ ଆସିବେ ଏବଂ ଟିକା ନେବେ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ପ୍ରକ୍ରିୟା ସୁରୁଖୁରୁରେ ବର୍ତ୍ତମାନ ସମୟରେ ଚାଲିଛି ଏବଂ ବିଶେଷ କୌଣସି ବଡ଼ ଧରଣର ଅସୁବିଧା କେଉଁ ହସ୍ପିଟାଲରେ ଦେଖିବାକୁ ମିଳିନାହିଁ। ମାନସ।
ଓକେ, ନିହାତି ଭାବରେ ସୌମ୍ୟଜିତ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ସାଧାରଣ ଭାବରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନେ ଖୁସି ମଧ୍ୟ ଅଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି କରୋନା ଟିକା ନେବା ସମୟରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।